ଓଡ଼ିଶା ଆନ୍ଧ୍ର ସୀମାର କୋଟିଆ ପଞ୍ଚାୟତ ଅନ୍ତର୍ଗତ ତଳ ଗଞ୍ଜେଇପଦର ଗାଁରେ ଆନ୍ଧ୍ର ପ୍ରଶାସନର ପୋଖରୀ ଖୋଳା କାମର ଅନୁଧ୍ୟାନ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ପଟାଙ୍ଗୀ ବିଡିଓ, ସ୍ଥାନୀୟ ତହସିଲଦାର ଓ ଯନ୍ତ୍ରୀଙ୍କୁ ନେଇ ଏକ ଟିମ୍ କୋଟିଆରେ ସ୍ଥିତି ଅନୁଧ୍ୟାନ କରି ପୋଖରୀ ଖୋଳା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଅଞ୍ଚଳରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ତଦାରଖ କରିଛି ଏହି ଟିମ୍। ତଳ ଗଞ୍ଜେଇପଦରରେ ଆନ୍ଧ୍ର ସରକାର ଏକ ବିରାଟ ପୋଖରୀ ଖୋଳାଉଥିବା ଏବଂ ଏଥିରେ ମାଛ ଚାଷ ସହିତ ଜଳସେଚନ ସୁବିଧା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା କୁହାଯାଉଛି। ତେବେ ଆନ୍ଧ୍ରର ଏଭଳି ଦାଦାଗିରି ନେଇ ପ୍ରଥମେ ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଘଟଣାର ଅନୁଧ୍ୟାନ ଲାଗି ପଟାଙ୍ଗୀ ତହସିଲଦାର ଓ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ଗତକାଲି ପ୍ରତିକ୍ରିୟା ରଖିଥିଲେ କୋରାପୁଟ ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଯେଉଁ ଅଭିଯୋଗ ଆସୁଥିଲା କି ଆନ୍ଧ୍ରର ଦାଦାଗିରି ନେଇକି ସୀମାରେ ଯେଉଁଭଳି ଭାବରେ ଅସ୍ଥିରତା ଥିଲା, ବର୍ତ୍ତମାନ ପ୍ରଶାସନ ଚେତିଛି ଏବଂ ଏକ ଟିମ୍ ଯାଇ ସେଠାରେ ପହଞ୍ଚିଛି। ବର୍ତ୍ତମାନର ଆଉ କ'ଣ ଅପଡେଟ୍ ଆସୁଛି, ପ୍ରଶାସନ ତରଫରୁ କ'ଣ ଅଧିକ ସୂଚନା ଦିଆଯାଉଛି?
ଉଦିତ, ଦେଖନ୍ତୁ, ଗତକାଲି ଆମେ ଦିନସାରା ପ୍ରସାରିତ କରିଥିଲେ କୋଟିଆରେ କିପରି ଭାବେ ଅନୁପ୍ରବେଶ ଥିଲା, ତାପରେ ତଳ ଗଞ୍ଜେଇ ପଦରେ କିପରି ଭାବେ ବିରାଟ ପୋଖରୀ ଖୋଳା ଯାଇଥିଲା, ପୋଖରୀ ଖୋଳି ମାଛ ଚାଷ ଏବଂ ଲୋକଙ୍କ ଜୀବନ ଜୀବିକା ପାଇଁ ଆନ୍ଧ୍ର କିପରି ପ୍ରଲୋଭିତ କରିଥିଲା, ତ ଆମେ ଦିନସାରା ଦେଖାଉଥିଲେ। ଏବଂ ଏ ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ସେ ତହସିଲଦାର ଏବଂ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତଦାରଖ କରିବେ କୋଉଠି ଅଛି, କିଏ ଖୋଳୁଛି, କଣ କରୁଛି, ତାପରେ ନେଇକି ସେ ପ୍ରତିକ୍ରିୟା ରଖିବେ କିମ୍ବା ସମାଧାନ କରିବେ, ଆକ୍ସନ ନେବେ। ସେଇଥିପାଇଁ ଆମ ପାଖରେ ଯାହା ଖବର ଅଛି ଯେ ଗତକାଲି ବିଡିଓ ଏବଂ ତହସିଲଦାର ତାଙ୍କ ସାଙ୍ଗରେ ଯୋଉ ବ୍ଲକର ଯିଏ ରହିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି, ଜିଆରଏସ୍ ରହିଛନ୍ତି, ଏମିତି 4-5 ଜଣଙ୍କୁ ନେଇକି ଏକ ଟିମ୍ ଯାଇଥିଲେ। ଟିମ୍ ଯାଇକି ଦେଖିଲେ ପୋଖରୀ ଖୋଳା ଚାଲିଛି, ସେଠି ଅନୁଧ୍ୟାନ କଲେ, ଗ୍ରାମବାସୀଙ୍କୁ ଡାକିଲେ, ଡାକି ପଚାରି ବୁଝିଲେ ଏବଂ ତାଙ୍କୁ ମଧ୍ୟ ବନ୍ଦ କରାଯାଇଛି। ଜଣାପଡୁଛି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଯୋଉ କାମ ଚାଲିଥିଲା ସେଟା ବନ୍ଦ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ, ଯେତିକି କାମ ସେତିକି ରହିଛି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନ୍ୟ କଣ କାମ ଚାଲିଛି ସେଗୁଡାକୁ ମଧ୍ୟ ତଦାରଖ କରିଥିଲେ। ଆଉ ବି ସୂଚନା ଆସୁଛି କୁଆଡେ ଯୋଉ ଆନ୍ଧ୍ର ଖୋଳିଥିଲା କେତେ ଫୁଟ ଖୋଳିଛି, ଟେପ୍ ପକେଇ ମାପିଥିଲେ ମଧ୍ୟ ଯନ୍ତ୍ରୀ, ଯାହା ଆମ ପାଖକୁ ସୂଚନା ମିଳୁଛି।
ସୂର୍ଯ୍ୟନାରାୟଣ, ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି କି ଆପଣ ଯେତେବେଳେ ଓଟିଭିରେ ଏଇ ଖବରକୁ ପ୍ରସାରଣ କରାଗଲା, ସେତେବେଳେ ପ୍ରଶାସନ ଦୃଷ୍ଟିକୁ ଆସିଲା କି ଏଭଳି ଅସ୍ଥିରତା ଲାଗି ରହିଛି ସୀମାରେ, ଆନ୍ଧ୍ରର ଦାଦାଗିରିର ଇଏ ହେଉଛି ନମୁନା, ଇଏ ହେଉଛି ଚିତ୍ର। କିନ୍ତୁ ବାସ୍ତବରେ ଯେଉଁ ସବୁ ଅଞ୍ଚଳରେ ଆନ୍ଧ୍ର ଲଗାତାର ଭାବରେ ଏଭଳି କାର୍ଯ୍ୟ କରିଆସୁଛି, ସେହି ସବୁ ଅଞ୍ଚଳକୁ ଅଧିକ ନଜର କାହିଁକି ରଖୁନାହିଁ ପ୍ରଶାସନ?
ସେଇଟା ହିଁ ଆଲୋଚନାର ବିଷୟ ହେଇଛି, ସେଇଟା ହିଁ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହେଇଛି। ଆମେ ଦେଖିବା କୋଟିଆରେ କେବଳ ଗଞ୍ଜେଇ ପତ୍ର ନାହିଁ, ଆମ ପାଖରେ ଯାହା ଅଛି ତଳ ସେମ୍ବି ଅଛି, ଉପର ସେମ୍ବି ଅଛି ଏବଂ ଆପଣ ଦେଖିବା ନାରଡି ବାଲସା ପଟେ ଅଛି। ଆପଣ ଦେଖିଥିବେ ବିଗତ ଦିନରେ ଛତୁଆ ବାଣ୍ଟିବା, ଅଣ୍ଡା ବାଣ୍ଟିବା ଏବଂ ଅଙ୍ଗନବାଡି କାମରେ ପିଲାମାନଙ୍କୁ ପାଠ ପଢାଇବା, ସ୍କୁଲ ଖୋଲିବା, ଏଇସବୁ କାମ ଗୁଡାକ ଯେତେବେଳେ କରୁଛି, ଏତେ ବଡ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛି ଆନ୍ଧ୍ରପ୍ରଦେଶ ଆସିକି କିମ୍ବା ଡେଭଲପମେଣ୍ଟ କାମ କରୁଛି, ସେଗୁଡାକ ସବୁ କଣ ପିଓ ଜାଣିପାରୁନାହାନ୍ତି କି ନା? ଯୋଉ ସମ୍ପର୍କରେ ଯିଏ ରହୁଛନ୍ତି ପିଓ କହିବା କିମ୍ବା ଜେଇ କହିବା କିମ୍ବା ପ୍ରଶାସନିକ ଅଧିକାରୀ ଯୋଉମାନେ ବ୍ଲକ,
ସୂର୍ଯ୍ୟନାରାୟଣ, ଏଥିପ୍ରତି ଅଧିକ ସତର୍କ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ପ୍ରଶାସନର, କାରଣ ଯଦି ଏହାକୁ ଅବହେଳା କରାଯାଏ ତାହେଲେ ପରିସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ। ଆନ୍ଧ୍ରର ଦାଦାଗିରିର ଚିତ୍ର ଆଗକୁ ଆହୁରି ଅନେକ ମଧ୍ୟ ଦେଖିବାକୁ ମିଳିପାରେ। ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।